କୁଜଙ୍ଗ ବ୍ଲକର ହରିପୁର ଗ୍ରାମରେ ବନ୍ୟା ପ୍ରଭାବିତ ହୋଇ ଜଳବନ୍ଦୀ ଅବସ୍ଥାରେ ଗ୍ରାମବାସୀମାନେ ଅଛନ୍ତି। ସମସ୍ତଙ୍କୁ, ପ୍ରତ୍ୟେକ ପରିବାରକୁ ଭେଟିଲି ଏବଂ ବନ୍ୟାର ସ୍ଥିତିକୁ ମଧ୍ୟ ସମୀକ୍ଷା କଲି ଏବଂ ଲୋକମାନଙ୍କର ଯେମିତି କୌଣସି ଅସୁବିଧା ନ ହେବ, ସମସ୍ତ ଆବଶ୍ୟକତାକୁ ପୂରା କରିବା ପାଇଁ ସମସ୍ତ ପ୍ରକାର ନିର୍ଦ୍ଦେଶ ମଧ୍ୟ ପ୍ରଶାସନକୁ ଦେଇଛି ଏବଂ ପ୍ରଶାସନ ମଧ୍ୟ ଗତକାଲିଠାରୁ ପୁରା ତତ୍ପରତାର ସହିତ ଏସବୁ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଦିଦି ବାରମ୍ବାର ଗ୍ରାମରେ ଗ୍ରାମରେ ଆସିକି ପରିବାରମାନଙ୍କୁ ଭେଟୁଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଛନ୍ତି। ସମସ୍ତଙ୍କ ପରିବାରରେ ମଧ୍ୟ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରାଗଲା। ଯେହେତୁ ଏ ଅଞ୍ଚଳ ଏକ ଚାଷୀ ଅଞ୍ଚଳ, ଗୋଖାଦ୍ୟ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜି ମଧ୍ୟ ଗୋଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଛି। ତା ସହିତ ପିଇବା ପାଣି ପାଇଁ ମଧ୍ୟ ଏକ ଗାଡ଼ି ରଖାଯାଇଛି, ଫିଲ୍ଟରିଂ କରିକି ଗ୍ରାମବାସୀକି ପିଇବା ପାଣି, ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଏବଂ ଯାହା ଯାହା ଆବଶ୍ୟକ, ସବୁ ଆବଶ୍ୟକତା କିଭଳି ଭାବରେ ସମସ୍ତ ପରିବାରରେ ପହଞ୍ଚିବ, ସେଥିପାଇଁ ମଧ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନ ବି ମଧ୍ୟ ତତ୍ପରତାର ସହିତ ସମସ୍ତ କାର୍ଯ୍ୟ ମଧ୍ୟ, ସ୍ଥିତି ମଧ୍ୟ ଅନୁଧ୍ୟାନ କରୁଛନ୍ତି ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇବା ପାଇଁ। ଆସନ୍ତାକାଲି ମଧ୍ୟ ଆହୁରି ଜଳସ୍ତର ବଢ଼ିବାର ମଧ୍ୟ ସମ୍ଭାବନା ଅଛି। ତେଣୁ କୌଣସି ପ୍ରକାର ପ୍ୟାନିକ୍ ନ ହୋଇକି ଆମେ କିଭଳି ଭାବରେ ଇଏ ଯେଉଁ ଅସୁବିଧା ସମୟ ଅଛି, ଆମେ ୟାକୁ ସମ୍ମୁଖୀନ ହୋଇକି ଏହାର ସମାଧାନ କରିବା ଏବଂ କୌଣସି ପ୍ରକାର ଧନଜୀବନ ନଷ୍ଟ ନ ହୋଇକି କିଭଳି ଭାବରେ ମୁକାବିଲା କରିବା, ତା ପାଇଁ ଆମେ ପୁରା ପ୍ରସ୍ତୁତ ହେଇକି ଅଛୁ। ଏବଂ ଆସନ୍ତା ଏବଂ ଆଉ ମଧ୍ୟ ଅନ୍ୟ ପଞ୍ଚାୟତ, ଆମର ବାଲିଗଣି ପଞ୍ଚାୟତର କାଳିକୁଦ, ଚୌଧୁରୀକୁଦ, ମଧୁପୁର ଏବଂ ଜିଲ୍ଲାନାସୀ ପଞ୍ଚାୟତର ଜିଲ୍ଲାନାସୀ, ସାରାଡ଼ିଆ, ଏସବୁ ଅଞ୍ଚଳ ମଧ୍ୟ ଜଳମଗ୍ନ ଅବସ୍ଥାରେ ଅଛି। ସବୁ ସ୍ଥିତି ଅନୁଧ୍ୟାନ କରାଯାଉଛି। ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ପ୍ରଶାସନ ମଧ୍ୟ ତାର ମଧ୍ୟ କାର୍ଯ୍ୟ କରୁଛି। ନିଶ୍ଚିତ ଭାବରେ ଆମ ପ୍ରଚେଷ୍ଟା କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ଅଞ୍ଚଳର ଲୋକମାନେ ନ ହୋଇକି କିଭଳି ଭାବରେ ଭଲରେ ଭଲରେ ଜୀବନଯାପନ କରିବେ, ସେଥିପ୍ରତି ପୁରା ଦୃଷ୍ଟି ଦିଆଯାଉଛି।